କରୋନା ପରଠୁ ରଜରେ ଓଡ଼ିଆ ଫିଲ୍ମ ଭଲ ରିଲିଜ ହୋଇନାହିଁ, କିନ୍ତୁ 2023ରେ ଆସିବାକୁ ଯାଉଛି ଓଡ଼ିଆର ବେଷ୍ଟ ମୁଭି। ତା ଭିତରୁ କୋଉଟା ଆପଣଙ୍କୁ ଯିବା ଦରକାର ନା ଦରକାର ନାହିଁ, ସେଇଟା ଆଜି ମୁଁ ଆପଣଙ୍କୁ କହିବି। ପ୍ରଥମେ ଦେଖିନେବା କ'ଣ କ'ଣ ମୁଭି ଆସିବାକୁ ଯାଉଛି ଏଥର 2023 ରଜରେ। 3 ନମ୍ବର ମୁଭିଟି ହେଉଛି ଗୁଡୁ ଗ୍ୟାଙ୍ଗଷ୍ଟାର, ଯାହାର କି ଟିଜର ରିଲିଜ ହୋଇସାରିଛି। ଆପଣମାନେ ୟୁଟ୍ୟୁବରେ ଚାହିଁଲେ ଦେଖିପାରିବେ। ଆଉ ତାର ସଙ୍ଗ ବି କିଛି ରିଲିଜ ହେଲାଣି ଏବଂ ଏହି ଫିଲ୍ମରେ ଶୈଳେନ୍ଦ୍ରଙ୍କ ସହିତ ସିଦ୍ଧାନ୍ତ ମହାପାତ୍ର ଲିଡ୍ ରୋଲରେ ଆସିବେ। ଫିଲ୍ମର ଟିଜରଟି ଦେଖିଲେ ଗୋଟେ ୟୁନିକ୍ କନସେପ୍ଟ ଉପରେ ହେଇଛି ବୋଲି ଜଣାପଡୁଛି, କିନ୍ତୁ ରଜରେ ରିଲିଜ ହେଲା ପରେ ଜଣାପଡ଼ିବ ଫିଲ୍ମର କଣ୍ଟେଣ୍ଟ ଆକ୍ଚୁଆଲି କ'ଣ ଅଛି। 2 ନମ୍ବର ମୁଭି ହେଉଛି ଲାଗିଲା ରଙ୍ଗ ଗୋଲାପୀ ଗୋଲାପୀ। ଏହି ଫିଲ୍ମରେ ଆପଣଙ୍କୁ ଅମ୍ଳାନ ଏବଂ ରିୟା ନଜର ଆସିବେ। ଫିଲ୍ମର ଟାଇଟେଲଟି ଶୁଣିଲେ ଲାଗୁଛି ଏହା ଗୋଲାପୀ ଗୋଲାପୀର ସେକେଣ୍ଡ ପାର୍ଟ, ମାନେ ସିକ୍ୱେଲ। କିନ୍ତୁ ଏଥିରେ ସେଇ ଷ୍ଟୋରି ଲାଇନ୍ ଫଲୋ ହେବ ନା ନାହିଁ, ତାହା ଫିଲ୍ମ ଦେଖିଲେ ହିଁ ଜଣାପଡ଼ିବ, କାରଣ ଫିଲ୍ମର ଟ୍ରେଲର ଏଯାଏଁ ଆସିନି, କିନ୍ତୁ ଫିଲ୍ମର କିଛି ଗୀତ ଆସିସାରିଛି। ଆପଣ ୟୁଟ୍ୟୁବରେ ଚାହିଁଲେ ଦେଖିପାରିବେ। ତ ଆପଣମାନେ ଏ ଫିଲ୍ମ ପାଇଁ ଏକ୍ସାଇଟେଡ୍ ଅଛନ୍ତି ନା ନାହାନ୍ତି, ସେଇଟା ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ନମ୍ବର 1ରେ ଯେଉଁ ମୁଭି ଆସୁଛି, ସେ ମୁଭିର ନାଁ ହେଉଛି ଲଭ୍ ଇନ୍ ଲଣ୍ଡନ। ମାନେ ଏଇଟା ସମସ୍ତଙ୍କର ପ୍ରିୟ ମୁଭି, ମାନେ ସମସ୍ତେ ୱେଟ୍ କରିଛନ୍ତି ଏ ମୁଭିକୁ ଦେଖିବା ପାଇଁ, କାରଣ ଭାଇଜାନଙ୍କ ଫ୍ୟାନ୍ ମାନେ 3-4 ବର୍ଷ ହେଲା ଅନୁଭବ ଭାଇଜାନକୁ ଦେଖି ନାହାନ୍ତି ଥିଏଟରରେ। ତ ଏଥର ପ୍ରବଳ ଭିଡ଼ ହବ। ମୁଭିର ଗୋଟେ ସଙ୍ଗ ବି ରିଲିଜ ହେଇସାରିଛି ଏବଂ ତାର ରିଭ୍ୟୁ ମୁଁ ଚ୍ୟାନେଲରେ ପକେଇ ଦେଇଛି। ଆପଣମାନେ ଚାହିଁଲେ ଯାଇ ଦେଖିପାରିବେ। ଆଉ ଟ୍ରେଲର ବି ଫିଲ୍ମର ରିଲିଜ ହେଇସାରିଛି ଆଉ ତାର ରିଭ୍ୟୁ ବି ମୁଁ ଚ୍ୟାନେଲରେ କରିଦେଇଛି। ତ ଏଇ ତିନିଟା ଓଡ଼ିଆ ଫିଲ୍ମ ଭିତରୁ ଆପଣମାନେ କୋଉ ଫିଲ୍ମ ଦେଖିବାକୁ ଯିବେ, ସେଇଟା ମୋତେ ନିଶ୍ଚୟ କମେଣ୍ଟ କରିବେ। ଆଉ ମୋ ହିସାବରେ ଆପଣମାନେ କୋଉ ଫିଲ୍ମ ଯିବା ଦରକାର, ସେଇଟା ଆପଣ ମୋ ଭ୍ଲଗ୍ ଦେଖିଲେ ଜାଣିବେ। ମାନେ ରଜରେ ଯୋଉ ଫିଲ୍ମ ପଡ଼ିବ, ସବୁ ଫିଲ୍ମର ଭ୍ଲଗ୍ ଚ୍ୟାନେଲରେ ଆସିବ, ଜେଆର୍ ରିଭ୍ୟୁ ଓଡ଼ିଆ ଚ୍ୟାନେଲରେ। ଆପଣମାନେ ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ ଆଉ ମୁଁ ସେଥିରେ ଡିଟେଲ ରିଭ୍ୟୁ କରିବି ଓଡ଼ିଆ ଫିଲ୍ମର। ତ ଆପଣମାନଙ୍କୁ କୋଉଟା ଯିବା ଦରକାର, କୋଉଟା ଯିବା ଦରକାର ନାହିଁ, ସେଇଟା ମୁଁ ଡିଟେଲରେ କହିବି। କଣ୍ଟେଣ୍ଟ ବେସ୍ଡ ମୁଭିକୁ ମୁଁ ସବୁବେଳେ ଫଲୋ କରେ, ମାନେ ଅଧିକ ଭଲ ପାଏ ଆଉ ସେ ଫିଲ୍ମକୁ ମୁଁ ସବୁବେଳେ ଦେଖିବାକୁ ଚାହେଁ। ତ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଯିବେ। ଦେଖା ହେବା ଗୋଟେ ଭିଡ଼ିଓ। ଧନ୍ୟବାଦ।